ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏହା ସହିତ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା ଏତେ ଟଙ୍କା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି, ଏନେଇ ପ୍ରଶ୍ନ କରିଛି ବିଜେପି। ସେପଟେ ବିଜେପିର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି।
ଏବଂ ସେ ଦେଶୀ ମଦ ଭାଟିର ମାଲିକ।
ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେବା ପରେ ଏହାକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମାମଲାର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏଥିସହିତ ପାଞ୍ଚଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଉ ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି ବୋଲି ବିଜେପି ପ୍ରଶ୍ନ କରିଛି। ତୃତୀୟ ଦିନରେ ଟଙ୍କା ଗଣା ଚାଲିଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ପାଖାପାଖି 252 କୋଟି ଟଙ୍କା ଜବତ ହେବା ପରେ ଏବଂ 300 କୋଟି ଏହି ପରିମାଣ ପାର କରିବା ନେଇ ସମ୍ଭାବନା ଭିତରେ ଇଏ ରାଜନୈତିକ ବୟାନ ବି ସାମ୍ନାକୁ ଆସିଛି। ରାଜ୍ୟ ବିଜେପି ବର୍ଷିଛି ଏବଂ ପାଞ୍ଚଟି ପ୍ରଶ୍ନ କରିଛି। ଅଣ ଓଡ଼ିଆ ବ୍ୟବସାୟୀ ଓଡ଼ିଶାକୁ ଆସି ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ଏଥିସହିତ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି ମନୋଜ। ଏତେ ଟଙ୍କା କାହାର, କେଉଁଠୁ ଆଉ କେମିତି ଆସିଲା, ଦଳୀୟ ଟଙ୍କା ଲାଗିଛି କି ନାହିଁ, ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ଗଚ୍ଛିତ ରଖାଯାଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି।
କେମିତି ଜଣେ ମଦ ବେପାରୀ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିପାରିଲା, ଯାହାର ବର୍ଷକୁ ଟର୍ଣ୍ଣଓଭର ହେଉଛି ମାତ୍ର 120 କୋଟି ଟଙ୍କା? ସେ କେମିତି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିଲା? ସିଏ ତା ଟଙ୍କା ନା ଅନ୍ୟ କାହାର ସେଥିରେ ସାମିଲ ଥିଲା? ଏଠି ଯେଉଁ ସରକାର ଅଛି, ସରକାରୀ ପ୍ରଦତ୍ତ ଟଙ୍କା କିମ୍ବା କେଉଁ ପ୍ରୋତ୍ସାହନରେ ସେମାନଙ୍କୁ ଅତ୍ୟଧିକ ସାହାଯ୍ୟ ଦେଖାଯାଇଛି, ଯାହାଫଳରେ କି ଏଭଳି ଟଙ୍କା ହୁଡ଼ିକି ହେଇଛି? ଆମ ପାଖରେ ଯେତିକି ଖବର ଅଛି, ଏ ଯେଉଁ ସାହୁ ବ୍ରଦର୍ସ, ଟୋଟାଲ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି, ବୌଦ୍ଧ ପାଖରୁ ଆରମ୍ଭ କରି ଯିଏ ମନ୍ତ୍ରୀ ଅଛନ୍ତି, ସୋନପୁରରେ ଯିଏ ମନ୍ତ୍ରୀ ଅଛନ୍ତି, ବରଗଡ଼ର ଯିଏ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଶେଷ କରି ରାୟଗଡ଼ା ପର୍ଯ୍ୟନ୍ତ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଏ ସାହୁର ଏବଂ ସିଏ ବିଜନେସ୍ ଟ୍ରାଞ୍ଜାକ୍ସନ୍ କରିବାର ନଜିର ମଧ୍ୟ ଅଛି। ଠିକ୍ ସେଇଭଳି ଭାବେ ବୌଦ୍ଧରେ ଆଉ ଜଣେ ରହିଛନ୍ତି, ଯେଉଁଟାକି ଗୋଟେ ରାଇସ୍ ମିଲ୍, ସିଏ ମଧ୍ୟ ଆ ସହିତ ସଂଶ୍ଳିଷ୍ଟ। କେବଳ ବୌଦ୍ଧର ସେଇ ରାଇସ୍ ମିଲ୍ ସଂଶ୍ଳିଷ୍ଟ ନୁହନ୍ତି, ଯେଉଁଟାକି ଅଶୋକ ଅଗ୍ରୱାଲା, ପ୍ରାୟ ରାଜ୍ୟର ମ୍ୟାକ୍ସିମମ୍ ରାଇସ୍ ମିଲ୍ ମଧ୍ୟ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଏବଂ ଯେଉଁଠିକି ଆର୍ଥିକ କାରବାର ହେଉଛି। ଏବଂ ବିଜୁ ଜନତା ଆଜି ଖବରକାଗଜର ପୃଷ୍ଠା ମଣ୍ଡନ ହେଇଛି, ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ। ଏଟା ଆମେ କହୁନୁ। ଯଦି ଖବରକାଗଜର ପୃଷ୍ଠା ମଣ୍ଡନ ହେଉଛି, ରାଜ୍ୟରେ ଦେଶୀ ମଦ ବନ୍ୟା, ମଦ ଟଙ୍କା ଓ ବିଜଦ କନେକ୍ସନ, ତାହେଲେ ବିଜୁ ଜନତା ଦଳର ଆର ଆନ୍ସର ଦେବା ଉଚିତ ନୁହେଁ କି? ଏବଂ ଠିକ୍ ସେଇଭଳି ଭାବେ ଟିଟଲାଗଡ଼, ଯେଉଁଠିକି 42ଟି ଦେଶୀ ମଦ ଭାଟି କରିଛି ଏବଂ ସେ ଦେଶୀ ମଦ ଭାଟିର ମାଲିକ ଏ ଯେଉଁ ନୀରଜ ସାହୁ, ଧୀରଜ ସାହୁଠୁ ଆରମ୍ଭ କରି ବଳଦେବ ସାହୁ, ତାଙ୍କ ସହିତ ଏମାନେ ସବୁ ଅଛନ୍ତି। ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ, ସେଠି ବି ବସୁଛନ୍ତି ଜଣେ ପୂର୍ବତନ ସାଂସଦ। ଏଇଭଳି ଭାବେ ଇଏ ହେଉଛି ଲିଙ୍କ। ଏଠି ବସିଛନ୍ତି, ନିଜେ ବସୁଛନ୍ତି ଟିଟଲାଗଡ଼ର ଯିଏ ରହିଛନ୍ତି ମହିଳା ମନ୍ତ୍ରୀ ରାଜ୍ୟ ମନ୍ତ୍ରିମଣ୍ଡଳର ଓ ତାଙ୍କ ସହିତ ଏମାନେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟ, ଏଥିରେ ସତ୍ୟତା କିଛି ନାହିଁ।
କେହି ସେଥିରେ ଇନଭଲ୍ଭ ନାହାନ୍ତି। ଯିଏ ଅଛି ସେ ନିଶ୍ଚିତ ଦଣ୍ଡିତ ପାଇବ, ଦଣ୍ଡ ପାଇବ।
ଚାଲିଛି ତ ତଦନ୍ତ?
ହଁ, ତଦନ୍ତ ଚାଲିଛି। ଦଣ୍ଡ ଏଥିରେ
ରଙ୍ଗ ଲାଗିବାର ଅର୍ଥ କଣ?
ନିଶ୍ଚିତ ଦଣ୍ଡ ଦିଆଯିବ। ଏଥିରେ ମୁଖ୍ୟମନ୍ତ୍ରୀ ଏଥିରେ କିଛି କମ୍ପ୍ରମାଇଜ କରିବାର ନାହିଁ।
ରାଜନୀତିକ ରଙ୍ଗ କିଏ ଲଗାଉଛି?
କିଛି କେହି ଲଗେଇବାର ନାହିଁ। ତ ସଂଗଠନ କାମ ଚାଲିଛି, ଇଲେକ୍ସନ କାମ ଚାଲିଛି, ଏଥିରେ କେହି ଇଏ ନାହାନ୍ତି, କେହି କିଛି ଦେଖିବାର ନାହିଁ। ଯିଏ ଦୋଷ ହଁ, ସେଇଟା ଆମେ କେମିତି କହିପାରିବା କ'ଣ ସେ କିଏ କରିଛି, କ'ଣ କରିଛି?
ଟଙ୍କା ଆସିଲା କେମିତି ବୋଲି ପ୍ରଶ୍ନ।
ତ ଇନକ୍ୱାରି ଚାଲିଛି, ଇନକ୍ୱାରି ହେଲା ପରେ ଜଣାପଡ଼ିବ।